ରାୟଗଡ଼ା ଜିଲ୍ଲାର ଏକ ଅଗ୍ରଣୀ ଅନୁଷ୍ଠାନ ଆଜାଦ ହିନ୍ଦ ୟୁଥ୍ ଆସୋସିଏସନର 32 ବର୍ଷ ପୂର୍ତ୍ତି ଉପଲକ୍ଷେ ଏବଂ ସ୍ୱାଧୀନତା ସଂଗ୍ରାମର ବିପ୍ଳବୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ସରକାରଙ୍କ କରୋନାର ସମସ୍ତ ନିୟମକୁ ପାଳନ କରି ପାଳନ କରାଯାଇଥିଲା। ଆଜାଦ ହିନ୍ଦ ୟୁଥ୍ ଆସୋସିଏସନର ଆବାହକ ବିନାୟକ କରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସୋସିଏସନର ମୁଖ୍ୟ ଉପଦେଷ୍ଟା ତଥା ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ପ୍ରାଧ୍ୟାପକ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବ୍ରଜସୁନ୍ଦର ନାୟକ ଯୋଗଦେଇ ଆସୋସିଏସନର 32 ବର୍ଷର କାର୍ଯ୍ୟକାଳ ମଧ୍ୟରେ କାର୍ଯ୍ୟ କରୁଥିବା ଆଭିମୁଖ୍ୟ ଏବଂ ନେତାଜୀଙ୍କର ଆଦର୍ଶ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆସୋସିଏସନର ପ୍ରତିଷ୍ଠାତା ସଦସ୍ୟ ଯୋଗେଶ୍ୱର ଦାସ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ସଦସ୍ୟ ନୀଳମଣି ପାଟଯୋଶୀ, ମନୋଜ ରଥ, ରବି ଶତପଥୀ, ଜିତେନ୍ଦ୍ର କୁମାର ରେଡ୍ଡି, ମିହିର କୁମାର ପଣ୍ଡା, ମନୋଜ କୁମାର ପଣ୍ଡା, ପ୍ରସନ୍ନ କୁମାର ବିଷୋୟୀ, ସପନ ହୋତା, ସୁରଜ ସ୍ୱାଇଁ, ବ୍ୟୋମକେଶ ମହାନ୍ତି, ବିଦିଶା ଶତପଥୀ, ନିହାରିକା ସାହୁ, ରାଜଲକ୍ଷ୍ମୀ ଦେବୀ ସରକାରଙ୍କ କରୋନାର ସମସ୍ତ ନିୟମକୁ ପାଳନ କରି ସୁରୁଖୁରୁରେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।